ନାଁ ନଥିଲେ ବି ଉଠାଇ ନେଲା ପୋଲିସ। ଗଞ୍ଜେଇ କେସ୍ ନାଁରେ ଯୁବକଙ୍କୁ ଉଠାଇ ଅଭିଯୋଗ। ତେଲେଙ୍ଗାନା ପୋଲିସ ବିରୋଧରେ ସରପଞ୍ଚଙ୍କ ସଙ୍ଗୀନ ଅଭିଯୋଗ। ହଁ ଆଜ୍ଞା, ଅଭିଯୁକ୍ତଙ୍କ ତାଲିକାରେ ନାଁ ନଥିଲେ ବି ଜଣେ ନିରୀହ ଯୁବକଙ୍କୁ ଘରୁ ଉଠାଇ ନେଇଥିବା ଅଭିଯୋଗ ଆଣିଛନ୍ତି ମାଲକାନଗିରି ଜିଲ୍ଲା କାମବେଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ରମାକାନ୍ତ ମାଡ଼କାମୀ। ଏହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଗତ ଜୁଲାଇ 18 ତାରିଖ ରାତିରେ ତେଲେଙ୍ଗାନାର ଭଦ୍ରାଦ୍ରି କୋତାଗୁଡ଼େମ ଜିଲ୍ଲା ଚୁଞ୍ଚୁପାଲି ଥାନାର ପୋଲିସ ଏକ ଗଞ୍ଜେଇ ମାମଲାର ତଦନ୍ତ ପାଇଁ କାମବେଡ଼ା ଗାଁରେ ପହଞ୍ଚିଥିଲା। ପ୍ରାୟ 15 ଜଣ ଅଭିଯୁକ୍ତଙ୍କ ତାଲିକା ଥିବା ସତ୍ତ୍ୱେ ସେଥିରେ ସୁମନ ସରକାରଙ୍କ ନାଁ ନଥିଲା। ତଥାପି ପୋଲିସ ତାଙ୍କୁ ସନ୍ଦେହଜନକ ଭାବେ ଘରୁ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ସରପଞ୍ଚ।
ବିଗତ ଜୁଲାଇ 18 ତାରିଖ ଦିନ ପ୍ରାୟ 12ଟାରୁ ଘଣ୍ଟେ ଭିତରେ ତେଲେଙ୍ଗାନା ପୁଲିସ ଭଦ୍ରାଦ୍ରି କୋତାଗୁଡ଼ମ ଚୁଞ୍ଚୁପାଲି ପୁଲିସ ଷ୍ଟେସନରୁ ଏମ୍ ରବି କୁମାର SI ଯିଏ ଅଛନ୍ତି, ତାଙ୍କୁ ଟିମ୍ ଆସିଥିଲେ। ଆସିକିରି ପ୍ରାୟ MB 29 ଭିଲେଜରେ ଆସିକିରି ମୋତେ ଫୋନ୍ କଲେ ଯେ ସରପଞ୍ଚକୁ ଡାକନ୍ତୁ। ମୁଁ ପ୍ରାୟ ଘଣ୍ଟେ 23 ମିନିଟ୍ରେ ମୁଁ ପହଞ୍ଚିଲି ସେଠି। ପହଞ୍ଚିଲା ପରେ ସେଠି ମୁଁ ପଚାରିଲି, ସାର୍, ଆପଣ କ'ଣ ପାଇଁ ଆସିଛନ୍ତି ଏତେ ରାତିରେ? ତାଙ୍କେ କହିଲେ ଯେ ହଁ, ଠିକ୍ ଅଛି, ଆମେ ଜଣେ ଆକ୍ୟୁଜ୍ ପର୍ସନକୁ ନେବା ପାଇଁ ଆସିଛୁ। ସାର୍, ଆକ୍ୟୁଜ୍ ପର୍ସନ ଆପଣଙ୍କର କ'ଣ ଅଛି ଯେ ଆପଣ SI ବୋଲି ମୁଁ କେମିତି ଜାଣିବି? ତାଙ୍କର ଆଇଡେଣ୍ଟି କାର୍ଡ଼ ବି ଦେଖାଇଲେ। ତାପରେ ଆକ୍ୟୁଜ୍ ପର୍ସନ ଭିତରେ ଯେ ଭେରିଫାଇ କଲୁ, 15 ଜଣଙ୍କ ନାଁ ଅଛି। ସେ ଭିତରେ ସୁମନ ସରକାର ପିତା ସଞ୍ଜୟ ସରକାରଙ୍କ ନାଁ ମେନସନ୍ ନାହିଁ। ତାପରେ ସାର୍, ଇଏ ତ ଆପଣ ଯେଉଁ ବ୍ୟକ୍ତିକୁ ଧରିବା ପାଇଁ ଆସୁଛନ୍ତି, ସେ ବ୍ୟକ୍ତିଙ୍କର ନାଁ ତ ଏଇଠି ନାହିଁ। ନା, ଆମ ପାଖରେ ଡିଜିଟାଲ ପ୍ରମାଣ ଅଛି। ମୁଁ କହିଲି, ଡିଜିଟାଲ ପ୍ରମାଣ ଯଦି ଅଛି, ଆପଣଙ୍କ ପାଖରେ ଅଡ଼ିଓ ଭିଜୁଆଲ୍ କି ସେମିତି କ'ଣ ପିକ୍ଚର ଅଛି, ଆମକୁ ଦେଖାନ୍ତୁ, ସୋ that ଆମେ କନଫିଡେଣ୍ଟ ମାନେ ପାଇବୁ ଯେ ହଁ, ପିଲାଟା ଆକ୍ୟୁଜ୍ ହେଇଥିବ। ତାପରେ ସେଠି ରାତିରେ ଯେଉଁ ପ୍ରକାର ଆମକୁ ଏଗ୍ରେସିଭ୍ ମୋଡ଼ରେ ସେ ପରିବାରକୁ ଯେଉଁ ପ୍ରକାର ଟର୍ଚର କରିବା ଭଳିଆ ଯେଉଁ କଲେ, 2 ବର୍ଷର 2 ମାସର ସନ୍ତାନ ଅଛି ଯେ ବୋହୂମା ଯେଉଁ ବାହାରେ ଆସିଲେ କାନ୍ଦି କାନ୍ଦି ମଧ୍ୟ ବହୁତ। ସେ ସମୟଟା ଆଜ୍ଞା ଆପଣ କହିଲେ ବିଶ୍ୱାସ କରିବେ ନା, ବହୁତ ଦୁଃଖଦାୟକ ଥିଲା। ସେ ବାବୁକୁ ଯେମିତି ଟର୍ଚର କରିକିରି ରାତିରେ ଦିନ ମାନେ ଟେଲା ପେଲା କରିକିରି ନେଇଗଲେ। ଆସିକିରି ନିୟରେଷ୍ଟ ପୋଲିସ ଷ୍ଟେସନ କୁରକୁଣ୍ଡାରେ ସେଇଠି ଆଣିଲେ। ପ୍ରାୟ ରାତି 2ଟା ହେଲା ପରେ ଆମେ 5ଟା ପର୍ଯ୍ୟନ୍ତ ଥିଲୁ। ହେଲା ପରେ ସେଇଠି ତାକୁ ଇଣ୍ଟରଗେସନ୍ କରାଯାଇଥିଲା। ଆମେ ସବୁ କହିଲୁ, ତାଙ୍କ ବାପା ମା ସମସ୍ତେ କହିଲେ। ମୁଁ ସତ କଥା ତାକୁ କହିବା ପାଇଁ କହିଲେ, ବାବୁ, ଯଦି ସତରେ ଯଦି କହିଥିବୁ ତୁ ପ୍ରକାଶ କର ଏଠି। ତାପରେ ବାବୁ କହିଲେ, ନାଇଁ ଦାଦା, ମୁଁ ଆଇନରେ ଲିପ୍ତ ନାହିଁ, ମୋତେ ମାନେ ଇଲିଗାଲି ଏମାନେ ଧରିକିରି ନେଇଯାଉଛନ୍ତି। ତାପରେ ଜବର ସେଠି ରିକ୍ୱେଷ୍ଟ କଲା ପରେ ମିଶା ସେମାନେ ନେଇକିରି ଗଲେ। ଆମେ ପୁଲିସ ଭାଇମାନଙ୍କୁ ପଚାରିଲୁ ନିୟରେଷ୍ଟ ପୋଲିସ ଷ୍ଟେସନକୁ, ଆପଣ ଯଦି ଛାଡ଼ୁଛନ୍ତି, ଆପଣ ଟୋଟାଲ୍ ଭେରିଫିକେସନ୍ ଟୋଟାଲ୍ ଭଲ ଭାବରେ କରିକିରି ଛାଡ଼ନ୍ତୁ। ତାପରେ କ'ଣ ହଠାତ୍ ଏମାନେ ରାତିରେ ଅଦିଆ ନା ହେଉଛି ସଞ୍ଜୟ ସରକାର, ଏଗୁଡ଼ାକ ଆକ୍ୟୁଜ୍ଡ ପର୍ସନ୍ ଭିତରେ ନାହିଁ। MPB Kalimela 29 ସାଧନ ସରକାର, ସେଠି ଆଟ୍ the rate of ପିତାଙ୍କର ନାହିଁ ସେଠି। କିନ୍ତୁ ହଁ, ଆମେ ସେଥିପାଇଁ ଆଜି SP ସାର୍ଙ୍କ ପାଖରେ ଆସିଥିଲୁ। ଏ ମ୍ୟାଟର୍ ଆମେ ବିସ୍ତୃତ ଭାବରେ ଏଇଟା ଗଞ୍ଜେଇ କେସ୍। ସେମାନେ ହଁ ସସ୍ପେକ୍ଟ କରୁଛନ୍ତି, ସସ୍ପେକ୍ଟରେ ନେଇଛନ୍ତି। ଆମେ ବହୁତ ସେମାନଙ୍କୁ ପ୍ରଶ୍ନ ପଚାରିଲୁ, ଆମେ ସସ୍ପେକ୍ଟରେ ନେଉଛୁ। କିନ୍ତୁ ଆମେ ଆଜି ଆସିଥିଲୁ ଯେହେତୁ ଗୋଟେ ନିରୀହ ପିଲାଟାକୁ ପଶାଇ ଦେବେ, 2 ମାସର ସନ୍ତାନ ଅଛି, ଗରିବ ପରିବାରଟା, କେମିତି ବସି ରୋଜଗାର ପୁଅଟା ସେ, ଆଉ ତାକୁ ନେଇଛନ୍ତି। ଆଜି SP ମହାଦେବଙ୍କ ପାଖରେ ଆସିଥିଲୁ। SP Mahadev ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଅତି ଶୀଘ୍ର କନସର୍ନ ନିୟରେଷ୍ଟ ତାଙ୍କର ଭଦ୍ରାଦ୍ରି କୋତାଗୁଡ଼ମ SP ସହିତ ମୁଁ କଥା ହେବି, ଏଇକିରି ତୁମମାନଙ୍କୁ ନ୍ୟାୟ ଦେବାର ବ୍ୟବସ୍ଥା କରିବି ବୋଲି ମୋତେ ପ୍ରତିଶ୍ରୁତି, ଆମ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ସୁମନ ସରକାରଙ୍କର ମାତ୍ର 2 ମାସର ଏକ ଶିଶୁ ସନ୍ତାନ ଥିବାବେଳେ ପରିବାରର ଏକମାତ୍ର ରୋଜଗାରକ୍ଷମ ସଦସ୍ୟଙ୍କୁ ଏଭଳି ନେଇଯିବା ପରେ ପରିବାର ଭାଙ୍ଗି ପଡ଼ିଛି। କୌଣସି ପ୍ରମାଣ କିମ୍ବା ଆଇନଗତ ସ୍ପଷ୍ଟତା ନ ଦେଖାଇ ଯୁବକଙ୍କୁ ନେଇଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଘଟଣାର ନିରପେକ୍ଷ ତଦନ୍ତ ସହ ତୁରନ୍ତ ନ୍ୟାୟ ଦେବାକୁ ଦାବି କରିଛନ୍ତି।
ମୋ ନାଁ ହେଉଛି ପୂର୍ଣ୍ଣିମା ସରକାର। ମୋ ସ୍ୱାମୀଙ୍କ ନାଁ ହେଉଛି ସୁମନ ସରକାର। ସେ ଶନିବାର ଦିନ ରାତିରେ 18 ତାରିଖ ଦିନ ସେ ରାତି 12ଟା ବେଳେ ଆସିକିନା, ପୋଲିସ ଆସିକିନା ତା ସାଧନ ସରକାର ଜାଗାରୁ ମୋ ସ୍ୱାମୀଙ୍କ ସୁମନ ସରକାର ତାଙ୍କୁ ନେଇଗଲେ। ହେଲେ ଗାଞ୍ଜା କେସ୍ରେ ତା ନାଁ ଏମିତି କ'ଣ ଅଛି, ଖାଲି ପୁଛତାଛ କରିକି ମୋବାଇଲ ଟ୍ରାକ୍ କରିବି, ମୋବାଇଲ ଟ୍ରାକ୍ କରିକି ଯଦି କିଛି ମିଳିବ, ଯଦି ନା ମିଳିବ ଛାଡ଼ିଦେବି, ଏମିତି କହିଲେ। ତ ଆମେମାନେ ଭାବିଲୁ ଯେ ସତ ହଉ, ସତ କି ନାହିଁ, ଆମେମାନେ ବି ଏମିତି ତାଙ୍କୁ ଦେଇଦେଲୁ। ତାପରେ ସେ ମୋବାଇଲକୁ ଦେଖିଲେ, କିଛି ବି ପ୍ରୁଫ୍ ମିଳିନାହାନ୍ତି। ସେ ମୋବାଇଲ ବି ଫେରାଇ ଦେଲେ। ହେଲେ ତାକୁ ରଖିଦେଲେ ବିନା ଦୋଷରେ। ଖାମାମରେ ଅଛି। ହଁ, ଆନ୍ଧ୍ରାରେ।
ହେଲେ ଆଜି କୁଆଡ଼େ ଆସିଥିଲେ?
ଆଜି ସେ SP ପାଖରେ ଆସିଥିଲି ନ୍ୟାୟ ପାଇଁ।
କ'ଣ କହିଲେ?
ସାର୍ କହିଲେ ଫୋନ୍ କରିକି ସବୁ ଦେଖୁଛି, ତମେ ଦେଖ ବୋଲି ଏମିତି କହୁଛି, ଟିକେ ରୁହ, ଏମିତି ଦେଖୁଛି।
ସେ ପୁରା ନିର୍ଦ୍ଦୋଷ। ସେ ଯଦି ଦୋଷ କରିଥିବେ, ସେ ସାମ୍ନାରେ ଯାଇକି କାହିଁ କହିବେ ଯେ ମୁଁ ସେ ପଳାଇ ବି ଥାନ୍ତା ନା, ଆମ ପଛରେ ରାସ୍ତା ଅଛି, ପଳାଇ ବି ଥାନ୍ତା। ସେ ସାମ୍ନାରେ ଗଲେ, କହିଲେ ମୁଁ କ'ଣ କରୁଛି, ମୁଁ ଦେଖାଅ, ପ୍ରୁଫ୍ ଦେଖାଅ। କେହି ପ୍ରୁଫ୍ ପାଇଲା ନାହିଁ। ଆଉ ସେ ସରପଞ୍ଚକୁ ବି ଡାକିଲେ, ସେ ରାତିରେ କିଛି ବି ପ୍ରୁଫ୍ ପାଇଲା ନାହିଁ। ସେ କହିଲେ ଖାଲି ମାନେ ଯାଞ୍ଚ କରିକି ଛାଡ଼ିଦେବି ବୋଲି ଏମିତି ମିଛ କଥା କହିକିନା ନେଇଗଲେ ସେତେ ରାତିରେ ଜବରଦସ୍ତି।
ଏହି ଘଟଣାକୁ ନେଇ କାମବେଡ଼ା ସରପଞ୍ଚ, ପରିବାର ଲୋକ ଓ ଗ୍ରାମବାସୀ ମାଲକାନଗିରି ଏସ୍ପିଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି। ଅଭିଯୋଗର ନିରପେକ୍ଷ ତଦନ୍ତ କରି ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଥିବା ସରପଞ୍ଚ କହିଛନ୍ତି। ତେବେ ଅଭିଯୁକ୍ତ ତାଲିକାରେ ନାଁ ନଥିବା ଜଣେ ଯୁବକଙ୍କୁ ଉଠାଇ ନେଇଥିବା ଅଭିଯୋଗ ତେଲେଙ୍ଗାନା ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛି। ଏବେ ସମସ୍ତଙ୍କ ନଜର ରହିଛି ତଦନ୍ତ ଓ ପରବର୍ତ୍ତୀ ପଦକ୍ଷେପ ଉପରେ। ମାଲକାନଗିରିରୁ ମାନସ ନେତାମଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।